ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଜି ପ୍ରଭୁ ଆମମାନଙ୍କୁ ପୁଣି ଥରେ ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ ସାହାଯ୍ୟ କରିଛନ୍ତି। ଆଜି ବାଇବଲ ଲଭର୍ସ ଟ୍ୟୁଟୋରିଆଲର ପ୍ରତିଟି ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସାଦର ନିମନ୍ତ୍ରଣ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଏ ଦିନମାନଙ୍କରେ ବେଶୀ ଖ୍ରୀଷ୍ଟିଆନ ଡକ୍ଟ୍ରିନର, ଖ୍ରୀଷ୍ଟିଆନ ଲିଭିଂ ଉପରେ ଆମେ ଷ୍ଟଡି କରୁଛୁ। ଖ୍ରୀଷ୍ଟିଆନର ଜୀବନ କେମିତି ରହିବା ଦରକାର। ଖ୍ରୀଷ୍ଟିଆନର ଜୀବନର ଆରମ୍ଭ ହୁଏ ତାର ଜନ୍ମ ଠାରୁ, ତାର ପୁନର୍ଜନ୍ମ ଠାରୁ, ତାର ପରିତ୍ରାଣ ଠାରୁ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ବା ଅଣ ଖ୍ରୀଷ୍ଟିଆନ ସେ ପୁନର୍ଜନ୍ମ ଲାଭ କରିବା ଦରକାର। ପୁନର୍ଜନ୍ମ ଲାଭ କରିବା କ୍ଷଣି ପରବର୍ତ୍ତୀ ସମୟରେ ବାପ୍ତିସ୍ମ ନିହାତି ଆବଶ୍ୟକ ଅଛି। ସେ ବାପ୍ତିସ୍ମ ଗ୍ରହଣ କରିବ, ସେ ପ୍ରଭୁ ଭୋଜର ଅଂଶୀ ହେବ। ସେ ଗୋଟେ ସାକ୍ଷ୍ୟମୟ ଜୀବନ କାଟିବ। ସେ ତହିଁରେ କିଛି ବ୍ୟତିକ୍ରମ ଆସିବନି। ଆଉ ସେ ଅନ୍ୟମାନଙ୍କୁ ପ୍ରଭୁଙ୍କ ବିଷୟରେ କହିବା ଆରମ୍ଭ କରିବ। ସାକ୍ଷ୍ୟମୟ ଜୀବନ କେମିତି କାଟିବ? ଯେତେବେଳେ ସେ ପୃଥକ ଜୀବନ କାଟିବ। ଆମର ପୃଥକ ଜୀବନ ହିଁ ଅନ୍ୟମାନଙ୍କୁ ଜଣେଇବ ଆମମାନେ ଯେପରି ଜାଣିପାରୁ ଯେ ଆମେ ବାସ୍ତବରେ ଖ୍ରୀଷ୍ଟିଆନ ଅଟୁ। ଆମର ଏ ପୃଥକକରଣ ହିଁ ଜଣେଇବ ଲୋକମାନଙ୍କୁ ଯେ ଆମେ କିପରି ଅଟୁ। ଆମର ଜୀବନକୁ ଦେଖି ଲୋକ ଜାଣିବେ ବାସ୍ତବରେ ଆମେ ପ୍ରଭୁଙ୍କ ସେବା କରୁଛୁ ନା ନାହିଁ। ଆମର ସାକ୍ଷ୍ୟମୟ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଅନ୍ୟମାନଙ୍କର ଆତ୍ମାର ଉଦ୍ଧାର ନିମନ୍ତେ ଆମେ ସର୍ବଦା ପ୍ରସ୍ତୁତ ତତ୍ପର ରହିବା ଦରକାର। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ଏ ଦିନମାନଙ୍କରେ କଥା ହଉଛନ୍ତି। ଆଉ ଏଇ ବାକ୍ୟ ଆମ ପ୍ରତ୍ୟେକଙ୍କ ପାଇଁ ଅତି ଜରୁରୀ ଅଟେ। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା କଥା ହଉଛି। ଆଜି ଆମେ ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଯାଉଛୁ, ପ୍ରସଙ୍ଗଟି ହେଉଛି ଯୀଶୁଙ୍କ ପୁନରାଗମନ ପାଇଁ ଆପଣ ପ୍ରସ୍ତୁତ କି? ଯୀଶୁଙ୍କ ପୁନରାଗମନ ପାଇଁ ଆପଣ ପ୍ରସ୍ତୁତ କି? ଏହା ହେଉଛି ଆଜିର ପ୍ରଶ୍ନ। ବାସ୍ତବରେ ଆପଣ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି କି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆସୁଅଛନ୍ତି। ଏଇଟା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଅତି ବଡ ଭରସା ଅଟେ, ଆନନ୍ଦର ବିଷୟ ଅଟେ। ଆପଣ ଯୀଶୁଙ୍କର ପୁନରାଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଆଜି ସେ ସମ୍ପର୍କରେ ଆମମାନେ ବାଇବଲରୁ କିଛି ଧ୍ୟାନ କରିବା ପାଇଁ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ପୁନରାଗମନ କରିବେ? ଆପଣ ପଢିବେ ମାଥିଉ ତାର 24 ପର୍ବ 36 ପଦ। ମାଥିଉ 24 ତାର 36।
କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି।
ଏଠି ଲେଖାଯାଉଛି କଣ? ସେ କେବେ ଆସିବେ ଆମେ ଜାଣିବା ବିଷୟ ଲେଖା ହେଇଛି। ସେ କେବେ ଆସିବେ ଆଉ ଥରେ ପଢନ୍ତୁ।
କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି।
ସେ କେତେବେଳେ ଆସିବେ ସେ ଦିନ କି ଦଣ୍ଡ କେହି ଜାଣେ ନାହିଁ। ସେତେବେଳେ ସେ ଆସିବେ। ସେଇଟା ହଉଛି ଆମର ଜାଣିବାର ବିଷୟ। ଯୀଶୁ ପୁନରାଗମନ କରିବେ, ବାଇବଲ କହୁଛି ସେ ସମୟ ବିଷୟରେ ଆମେ କେହି ଜାଣୁନା। ସେ କେତେବେଳେ ଆସିବେ? ମାଥିଉ 24 ପର୍ବ ତାର 44 ପଦ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
ମନୁଷ୍ୟ ପୁତ୍ର କେବେ ଆସିବେ? ଲେଖା ସେ କେବେ ଆସିବେ, କେବେ ଆସିବେ ସେ? ଏଟା ଯେଉଁ ଦଣ୍ଡରେ ତୁମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଆପଣ ଯେତେବେଳେ ଅପେକ୍ଷା।
ବରଙ୍କର ଆଗମନ ହଉଛି। ଆମକୁ ବାଇବଲ କଣ ପରାମର୍ଶ ଦିଏ? ବାଇବଲ ଆମକୁ ଗୋଟେ ବହୁତ ବଡ ବିଷୟ ପରାମର୍ଶ ଦିଏ। ସେଇଟା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଜି ଆମର ପ୍ରସ୍ତୁତି କେମିତି ଅଛି? ମାର୍କ ତାର 13 ପର୍ବ 33 ପଦରୁ 37 ପଦ ପର୍ଯ୍ୟନ୍ତ। ମାର୍କ 13 ପର୍ବ 33 ପଦରୁ 37 ପଦ ପର୍ଯ୍ୟନ୍ତ।
ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତାହା ତୁମ୍ଭେମାନେ ଜାଣ ନାହିଁ। ଏହା ଏହିପରି ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରିକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅର୍ଦ୍ଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
କଣ ଥାଅ? ଜାଗ୍ରତ ଥାଅ। କେହି ଜାଣେ ନାହିଁ ସେ କେତେବେଳେ ଆସିବେ। ପୁନରାଗମନ ତ କରିବେ, ପୁନରାଗମନ କରିବେ, ଏହା ସୁନିଶ୍ଚିତ ଅଟେ। କିନ୍ତୁ ଆମେ ସେ ସମୟ, ସେ ଘଡ଼ି କ୍ଷଣି ଆମେ ଜାଣୁନା। ଆମକୁ କଣ କୁହାଯାଉଛି? ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। ଆପଣ ଯୀଶୁଙ୍କର ପୁନରାଗମନ ପାଇଁ ପ୍ରସ୍ତୁତ ଅଛନ୍ତି? ଆମକୁ ପ୍ରସ୍ତୁତ ରହିବା ପାଇଁ ପଡିବ। କାରଣ କେମିତି ସେ ଆସିବେ? ଅପ୍ରତ୍ୟାଶିତ ଭାବରେ ଆସିବେ, ହଠାତ୍ ସେ ଆସିବେ। ଆପଣ ଯଦି ପଢିବେ ପ୍ରକାଶିତ ବାକ୍ୟ 16 ପର୍ବ ତାର 15 ପଦ।
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ।
ସେ କଣ କରିବ? ଜାଗ୍ରତ ରହିବ, କାରଣ ସେ ଚୋର ପରି ଅତି ଅପ୍ରତ୍ୟାଶିତ ଭାବରେ ହଠାତ୍ ସେ ଆସିବେ, ଆପଣ ଜାଣିବେ ନାହିଁ। ଆପଣ କଣ କରିବା ଅଛି? ଆମେ କଣ କରିବା ଅଛି? ଆମର ବସ୍ତ୍ରକୁ ରକ୍ଷା କରିବା ଅଛି। ଆମମାନଙ୍କୁ ଦ୍ୱିତୀୟ ଆଗମନ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ଅଟେ, ଆମେ ବହୁତ ଆଗ୍ରହୀ ମଧ୍ୟ ଅଟୁ, କିନ୍ତୁ ପ୍ରସ୍ତୁତ କେତେ ଅଟୁ? ଦ୍ୱିତୀୟ ଆଗମନ ଗୋଟେ ଜ୍ଞାନ ସଂଗ୍ରହ କରିବାର ପ୍ରସଙ୍ଗ ନୁହେଁ, ଗୋଟେ ପ୍ରସ୍ତୁତି ହେବାର ପ୍ରସଙ୍ଗ ଅଟେ। ଆପଣ ଯେତେ ଥର ଶୁଣିବେ, ଯାହାଠାରୁ ବି ଶୁଣିବେ, ଆପଣ କଣ କରିବା ଅଛି? ବାକ୍ୟ ଶୁଣିଲା ପରେ ଆପଣ ପ୍ରସ୍ତୁତ ହେବାର ଅଛି। ମୁଁ ପ୍ରସ୍ତୁତ ଅଟେ କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଏହା ଆମମାନଙ୍କୁ ଆହୁରି ପ୍ରସ୍ତୁତ ହେବାକୁ ଆମମାନଙ୍କୁ ସାହାଯ୍ୟ କରୁ। ଆମେ ପ୍ରସ୍ତୁତ ହେବା ନିମନ୍ତେ ଯେପରି ସଜାଗ ହେଇପାରୁ, ପ୍ରଭୁ ସେଇ ଦିଗରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଦେଖିବେ ମାଥିଉ 24 ପର୍ବ ତାର 33 ପଦ।
ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ।
କଣ ଲେଖାଯାଉଛି? ଏଇ ସମସ୍ତ। ଆପଣ ଯଦି ମାଥିଉ 24 ପର୍ବ ତାର 1 ପଦରୁ 32 ପଦ ପର୍ଯ୍ୟନ୍ତ ପଢିବେ, ଗୁଡିଏ ଘଟଣା ଲେଖାଯାଉଛି। ଆଉ ତାପରେ ଲେଖାଯାଉଛି, ତୁମାନେ ମଧ୍ୟ ଏହି ସମସ୍ତ ଦେଖିଲେ। କୋଉ ସମସ୍ତ? ତା ଆଗରୁ ଯାହା ଲେଖାଯାଇଛି, ଏହି ସମସ୍ତ ଦେଖିଲେ ସେ ଦ୍ୱାର ସନ୍ନିକଟ, ଏହା ଜାଣ। ଆମମାନଙ୍କୁ ବାଇବଲ ସ୍ପଷ୍ଟ ଭାବରେ ପରାମର୍ଶ ଦଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଯୀଶୁ କଣ କୁହନ୍ତି? ପ୍ରକାଶିତ ବାକ୍ୟ 22 ପର୍ବ 20 ପଦରେ।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ।
ସେ କଣ କହୁଛନ୍ତି? ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆପଣ ଇଂରାଜୀ ବାଇବଲ ଦେଖିବେ, "Surely I am coming quickly." ସେ କଣ କହୁଛନ୍ତି? ସିଓରଲି ମାନେ ନିଶ୍ଚିତ ଭାବରେ ମୁଁ ଶୀଘ୍ର ଆସୁଅଛି। ସିଓରଲି ଆସୁଛି ଆଉ ନିଶ୍ଚିତ ଭାବରେ ଆସୁଅଛି, ନିଶ୍ଚିତ ଭାବରେ ଆସୁଅଛି ଆଉ ଶୀଘ୍ର ଶୀଘ୍ର ଆସୁଛି।
ମାନେ ଅବିଳମ୍ବରେ ମୁଁ ଆସୁଅଛି। କଣ ଲେଖାଯାଉଛି? ଅବିଳମ୍ବରେ ଯାହା ଯାହା ଘଟିବ ତାହା ସେ ଜଣେଇଛନ୍ତି, ବିଳମ୍ବରେ ନୁହେଁ। ଆଜିର ସମୟରେ ଅନେକ ଲୋକ ଭାବୁଛନ୍ତି ସେ ଆସିବେ ନା ନାହିଁ, ଯଦି ଆସିବାର ଥିଲା କାହିଁକି ଆସୁନା, ଏତେ ବିଳମ୍ବ କାହିଁକି କରୁଛନ୍ତି, କଣ ବାସ୍ତବରେ ସେ ଆସିବେ? ସେଇଥିପାଇଁ ଶେଷ କାଳରେ ଲେଖାଯାଉଛି ପରିହାସକ ଲୋକ ଆସିବେ ଆଉ କଣ କହିବେ? ସୃଷ୍ଟିର ଆରମ୍ଭରୁ ଯେମିତି ପୃଥିବୀଟା ଅଛି ସେମିତି ଏକା ଅଛି, କିଛି କ୍ଷତି ହେଇନାହିଁ, କିଛି ଲୋପ ହେଇନାହିଁ, ସବୁ ତ ସମାନ ଭାବରେ ଚାଲିଛି, ସେ କାହିଁକି ଆସୁନାହାନ୍ତି? ଆସିବେ ନା ନାହିଁ କେଜାଣି। ଆଜିର ସମୟରେ ଖ୍ରୀଷ୍ଟିଆନକୁ ଦେଖିଲେ ଜଣା ପଡୁଛି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଉନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତା ଭିତରେ ଗୋଟେ ଆକାଂକ୍ଷା, ଗୋଟେ ଅପେକ୍ଷା ନାହିଁ, ସେଇଟା ଆମେ ଦେଖିପାରୁଛୁ। ମଣ୍ଡଳୀର ସୁପ୍ତ ଅବସ୍ଥା, ମଣ୍ଡଳୀର ଅଜାଗ୍ରତ ଅବସ୍ଥା, ନାନା ପ୍ରକାର ପାପରେ ଆମେ ଲିପ୍ତ ରହିବାରୁ ଆମେ ଜାଣିପାରୁଛୁ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ଲୋକ ପରି ମନେ ହଉନି। ଲୋକମାନେ ବି ସେୟା ଭାବୁଛନ୍ତି ଆସିବେ ନା ନାଇଁ କି। ଦ୍ୱିତୀୟ ପିତର 3 ପର୍ବ ତାର 9 ପଦଟି ପଢିବେ। ଦ୍ୱିତୀୟ ପିତର 3 ପର୍ବ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
କଣ ଲେଖାଯାଉଛି? ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। କଣ ପାଇଁ? ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି। ଏଇଥିପାଇଁ ଆମକୁ ବିଳମ୍ବ ପରି ଲାଗୁଛି। ମଣ୍ଡଳୀ ମନେ ଭାବୁଛି କଣ ଯେ କାଳେ ବିଳମ୍ବ ହେବ କି, ପ୍ରଭୁ ବିଳମ୍ବ କରୁନାହାନ୍ତି ତ। କିନ୍ତୁ ବାଇବଲ ଆମକୁ କଣ କହୁଛି? ବାଇବଲ ଆମକୁ ଏଇ କଥା ପ୍ରକାଶ କରେ ଯେ କେହି ଯେପରି ବିନଷ୍ଟ ନୁହନ୍ତି। ତ ସେଇଥିପାଇଁ ମୁଁ ବ୍ୟସ୍ତ ଅଛି, ପ୍ରଭୁ ବ୍ୟସ୍ତ ଅଛନ୍ତି କେହି ଯେପରି ବିନଷ୍ଟ ନ ହୁଅନ୍ତି। ତାହେଲେ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦେଖନ୍ତୁ, ଆମେ ଏଇ ସକାଳ ସମୟରେ ଜୁମରେ ବସୁଥିଲୁ, ଆମମାନେ ଲକଡାଉନରେ ଜୁମରେ ବସିଲୁ, ୟୁଟ୍ୟୁବ ଗୋଟେ ଡେଭଲପ ହେଲା, ମେସେଜଟା ଏତେ ସ୍ପିଡ ଅପ୍ ହଉଛି, ଗୁଗୁଲ ମିଟରେ ଲୋକମାନେ ବସୁଛନ୍ତି, ପ୍ରଚାର ସେବା କାର୍ଯ୍ୟ ଚାଲିଛି। କୌଣସି ପ୍ରଚାରକ ଫ୍ରି ନାହିଁ, ସମସ୍ତେ ବ୍ୟସ୍ତ ଅଛନ୍ତି। ଆମେ ଯେ ସ୍ୱତନ୍ତ୍ର ଅଟୁ ସେଥିପାଇଁ ପ୍ରଭୁ ଆମକୁ ବ୍ୟବହାର କରୁନାହାନ୍ତି। ପ୍ରଭୁଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ସେବା କାର୍ଯ୍ୟ ଅଛି, ସେ ଲୋକମାନଙ୍କୁ ଜଣାଇବା ପାଇଁ ଚାହାନ୍ତି ଯେ ଲୋକମାନଙ୍କୁ ପୁଣି ଥରେ ଜଣାଅ, ସେମାନେ ପ୍ରସ୍ତୁତ ହୁଅନ୍ତୁ, ପରିବର୍ତ୍ତିତ ହୁଅନ୍ତୁ, ପାପ ପରିତ୍ୟାଗ କରନ୍ତୁ, ଫେରି ଆସନ୍ତୁ, ସମୟ ହେଇଗଲାଣି। ଏଟା ହଉଛି ଶେଷ କାଳର ଶେଷ ସମୟର ଶେଷ ସମ୍ବାଦ, ଯେ ଶୁଣି ପରିବର୍ତ୍ତିତ ହେଲା ହେଲା। ତ ଏଇପରି ଏକ ସମୟରେ ଆମେ ପ୍ରଚାରକ ମାନେ ଆମେ କଣ ପ୍ରଚାର କରୁଛୁ? ପ୍ରଭୁଙ୍କର ମନ ଜାଣି ପ୍ରଚାର କରୁଛୁ ନା ଲୋକମାନଙ୍କର ମନ ଜାଣି ପ୍ରଚାର କରୁଛୁ? ଆମେ ଲୋକମାନେ ଚାହୁଁଥିବା ସମ୍ବାଦ ପରିବେଷଣ କରୁଛୁ ନା ପ୍ରଭୁ ଚାହୁଁଥିବା ସମ୍ବାଦ ପରିବେଷଣ କରୁଛୁ? ଏଇଟା ହଉଛି ସବୁଠାରୁ ବଡ ବିଷୟ, ଚିନ୍ତାର ବିଷୟ। ଆମେ ଅଡିଏନ୍ସକୁ ପ୍ଲିଜ କରିବା ପାଇଁ, ଆମର ଶ୍ରୋତା ମାନଙ୍କୁ ପ୍ଲିଜ କରିବା ପାଇଁ, ଆମର ପୃଷ୍ଠପୋଷକ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କ ଦ୍ଵାରା ଆଦୃତ ହେବା ପାଇଁ ଆମେ ପ୍ରଚାର କରୁଛୁ। ଦୀର୍ଘ ବର୍ଷର ପ୍ରଚାର ସେବା କାର୍ଯ୍ୟର ଅନୁଭୂତିରୁ ମୁଁ କହୁଛି। ଏଇ 3-4 ଦିନରେ, ଏଇ ସପ୍ତାହରେ ମୁଁ ଭାବି ଦେଖନ୍ତୁ, ମୁଁ ଗୋଟେ 4-5ଟା ପ୍ଲେସ୍ ଚେଞ୍ଜ କଲି। ଜୟପୁରରୁ ଭୁବନେଶ୍ୱର ଗଲି, ସେଇଠି 2 ଦିନ ରହିଲି। ତାପରେ ସେଇଠୁ ମୁଁ ସକାଳେ ଆସିଲି କଟକରେ। କଟକରେ ସଣ୍ଡେ ସର୍ଭିସ ସାରିଲି। ସାରିବା କ୍ଷଣି ମୋର ଲାଗେଜ ଧରିକି ମୁଁ ଜୟପୁର ଆସିଲି। ଜୟପୁର ଆସି ପହଞ୍ଚିକି ଆଫ୍ଟରନୁନରେ, ଇଭିନିଂରେ ଆମେ ବାହାରିଲୁ ପାରଳାଖେମୁଣ୍ଡି ପାଇଁ। ପାରଳାଖେମୁଣ୍ଡିରେ ପହଞ୍ଚିକରି ସେଇଠୁ ଯାଇକି 2 ଦିନ ସଭା ସାରିଲୁ। ସେଇଠୁ ସାରିକି ସୌରା ସମ୍ମିଳନୀର ସେବା କାର୍ଯ୍ୟଟା ସାରିକି ସାଙ୍ଗେ ସାଙ୍ଗେ ଆମେ ଦାରିଙ୍ଗବାଡ଼ି ଗଲୁ।
ଦାରିଙ୍ଗବାଡ଼ିରେ 2 ଦିନ ସେବା କାର୍ଯ୍ୟ ଥିଲା। ସେଇଠୁ ସାରି ରାତିରେ 1:30ରେ ଆମେ ଜୟପୁରରେ ପହଞ୍ଚିଲୁ। ଆଜି ଜୟପୁରରେ ସଭା ଅଛି, ଆଉ ଆସନ୍ତା କିଛି ଦିନ ସଭା ଅଛି। ଏତେ ବ୍ୟସ୍ତତା କାହିଁ? କଣ ଆମେ ଏତେ ସ୍ୱତନ୍ତ୍ର ଅଟୁ? ପ୍ରଚାରକ ମାନେ ବେଳେ ବେଳେ ଭାବି ବସନ୍ତି କଣ, ବୋଧେ ମୁଁ ଗୋଟେ ସ୍ୱତନ୍ତ୍ର ଅଟେ, ୟୁନିକ୍ ଅଟେ, ଅନ୍ୟଠାରୁ ଭିନ୍ନ ଅଟେ, ସେଥିପାଇଁ ପ୍ରଭୁ ମତେ ବହୁତ ପ୍ରିୟ। ନାଇଁ ନାଇଁ ନାଇଁ, ସେଇଟା ମନେ କରିବା ଉଚିତ। ପରିସ୍ଥିତି କଣ ଜାଣିବା ଦରକାର ଆମେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ ହେଲାଣି, ଆଉ ତାଙ୍କ ପାଖରେ ଗୋଟେ ସମ୍ବାଦ ଅଛି, ଆଉ ସେ ଜଣାଇବା ପାଇଁ ଚାହୁଁଛନ୍ତି, ମୋର ଲୋକମାନଙ୍କୁ କୁହ, ଶୀଘ୍ର ଯାଇକିରି କୁହ, ଅବିଳମ୍ବରେ କୁହ, କଣ ପରିବର୍ତ୍ତିତ ହୁଅନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ। ମୋର ପ୍ରିଚିଂ ଲୋକମାନଙ୍କୁ କମ୍ଫର୍ଟ ଲିଭିଂ ଆଡକୁ ନଉଛି ନା ଗୋଟେ ପ୍ରିପାରେସନ ଆଡକୁ ନଉଛି? ମୋର ଶିକ୍ଷା ଦ୍ୱାରା ଲୋକମାନେ ଅନୁତପ୍ତ ହଉଛନ୍ତି ଆଉ ଚିନ୍ତାଗ୍ରସ୍ତ ହୋଇ ପାପରୁ ଫେରୁଛନ୍ତି ନା ସେମାନେ ଜଗତ ଆଡକୁ ଯାଉଛନ୍ତି? ମୋର ପ୍ରଚାର ଶୁଣି ଲୋକମାନେ ଜଗତ ଆଡରୁ ମଣ୍ଡଳୀ ଆଡକୁ ଆସୁଛନ୍ତି ନା ମଣ୍ଡଳୀ ଲୋକମାନେ ଜାଗତିକ ମନା ହଉଛନ୍ତି? ଏଇଟା ଆଜିର ସମୟରେ ଚିନ୍ତାର ବିଷୟ ଆଉ ପରିତାପର ବିଷୟ ଅଟେ। ମୁଁ ପଚାରିବା ପାଇଁ ଚାହେଁ, ଆପଣମାନେ ରେପଚର ପାଇଁ ପ୍ରସ୍ତୁତ ହଉଛନ୍ତି? ଆପଣ ପ୍ରସ୍ତୁତ ହଉଛନ୍ତି? କାରଣ ରେପଚର ହେବା ପାଇଁ ଯାଉଛି, ଦ୍ୱିତୀୟ ଆଗମନ ହେବା ପାଇଁ ଯାଉଛି। ଦ୍ୱିତୀୟ ଆଗମନ ଦୁଇଟି ପର୍ଯ୍ୟାୟରେ ହବ। ଗୋଟେ ରେପଚର ହବ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ତାହା ଘଟିବା ପାଇଁ ଯାଉଛି। ଆପଣ ପ୍ରସ୍ତୁତ? ଆପଣ ଉର୍ଦ୍ଧ୍ୱାରୋହଣ ପାଇଁ ପ୍ରସ୍ତୁତ ଅଛନ୍ତି? ଏଇଟା ହଉଛି ସବୁଠାରୁ ମୁଖ୍ୟ ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କର ପୁନରାଗମନ ସମ୍ପର୍କରେ ଆପଣ ବାଇବଲରେ ବହୁତ ଦେଖିବେ। ଯୀଶୁଙ୍କର ପ୍ରଥମ ଆଗମନ ଅପେକ୍ଷା ତାଙ୍କର ପୁନରାଗମନ ବା ଦ୍ୱିତୀୟ ଆଗମନ ସମ୍ପର୍କରେ ବାଇବଲରେ 8 ଥର ଅଧିକ ପ୍ରକାଶ କରାଯାଇଛି। 8 times, more than 8 times. ମାନେ ଆପଣ ଦେଖିବେ, କେବଳ ନୂତନ ନିୟମରେ 318ରୁ ଅଧିକ ଥର ଉଲ୍ଲେଖ ଅଛି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମ୍ପର୍କରେ। ଭାବି ଦେଖନ୍ତୁ କେତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଦ୍ୟ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ସେମାନେ ପରସ୍ପରକୁ କଣ କହିକି ଗ୍ରିଟିଂସ କରୁଥିଲେ? ସେମାନଙ୍କର ପରସ୍ପରକୁ ୱିଶ କଣ କରୁଥିଲେ? ପ୍ରଥମ କରିନ୍ଥୀୟ ତାର 16 ପର୍ବ 22 ପଦ ଟିକେ ଦେଖିବେ। ପ୍ରଥମ କରିନ୍ଥୀୟ 16:22।
ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହେଉ।
16:22।
ମାରାନାଥା, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉ।
ବାସ୍ ବାସ୍, ସେଇଟା ମୁଁ କହିବାକୁ ଚାହୁଁଛି। ସେମାନେ କଣ କହୁଥିଲେ? ପରସ୍ପରକୁ ଗ୍ରିଟିଂସ କରିବା ସହ କଣ ବୋଲି କହୁଥିଲେ? ମାରାନାଥା, ମାରାନାଥା। ଏଇଟା ଆମର 23ରେ ଅଛି। କଣ ଲେଖାଯାଉଛି? ମାରାନାଥା, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ସେମାନେ ପରସ୍ପରକୁ କଣ କହୁଥିଲେ? ମାରାନାଥା। ମାରାନାଥା ମାନେ କଣ? ତଳେ ଲେଖା ହେଇଛି ଚିହ୍ନ କରିକି, ଏ ଆମମାନଙ୍କ ପ୍ରଭୁ ଆସନ୍ତୁ। ମାରାନାଥା। ସେମାନେ ପରସ୍ପରକୁ ମାର୍କେଟରେ ଦେଖିଲେ କହୁଥିଲେ ମାରାନାଥା, ଘରେ ଦେଖିଲେ ମାରାନାଥା, କାର୍ଯ୍ୟସ୍ଥଳରେ ଦେଖିଥିଲେ କହୁଥିଲେ ମାରାନାଥା। ସେମାନେ ଯେମିତି ପରସ୍ପରକୁ ସତର୍କ କରାଇ ପାରିବେ, ଏମାନଙ୍କ ପ୍ରଭୁ ଆସନ୍ତୁ। ଲୋକମାନେ ଆମେ ଅପେକ୍ଷାରେ ଅଛୁ। ଆଦ୍ୟମୂଳ ଲୋକମାନେ ଅପେକ୍ଷାରେ ରହି ସମୟ କାଟିଛନ୍ତି। ଆପଣ ଯୀଶୁଖ୍ରୀଷ୍ଟଙ୍କର ପୁନରାଗମନ ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି? ଏ ମାରାନାଥା ଶବ୍ଦ ହଉଛି ଗୋଟେ ଆରାମିକ ଶବ୍ଦ, ଲୋକମାନଙ୍କର ମଧ୍ୟରେ ପ୍ରଚଳିତ ଶବ୍ଦ ଥିଲା ସେଟା। ସେମାନେ ଏଇ କଥା ଦେଇ ପରସ୍ପରକୁ ଅଭିବାଦନ ଜଣାଉଥିଲେ, ଆନନ୍ଦ ଧ୍ୱନି କରୁଥିଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟାଗମନ ପାଇଁ ଆଶା ସହିତ ଅପେକ୍ଷା କରୁଥିଲେ। ଯୀଶୁଙ୍କର ଦ୍ୱିତୀୟ ଆଗମନ ପ୍ରାୟତଃ ସମସ୍ତ ବିଶ୍ୱାସୀ ବିଶ୍ୱାସ କରୁଥିବା ବେଳେ ତାଙ୍କର ପ୍ରତ୍ୟାଗମନର ସମୟ ଆଉ କି ପ୍ରକାର ହେବ ସେ ନେଇକରି ଅନେକ ମତ ପାର୍ଥକ୍ୟ ରହିଛି। ମାନେ ସେ କେମିତି ପ୍ରତ୍ୟାବର୍ତ୍ତନ କରିବେ, କେତେବେଳେ ଆସିବେ, କିଭଳି ଭାବରେ ଆସିବେ, ତାକୁ ନେଇ ଅନେକ ମତ ପାର୍ଥକ୍ୟ ଅଛି। ତେଣୁ ଆପଣମାନେ ଶେଷ କାଳ ଶିକ୍ଷା ଶୁଣିବା ସମୟରେ ଆପଣ ଅନେକ ପ୍ରକାର ଶିକ୍ଷା ଶୁଣି, ସେଇ ବହିରେ ପ୍ରକାର ଲେଖା ହେଇଛି, ସେଇ ବକ୍ତା ଏ ପ୍ରକାର କହୁଥିଲେ, ସେଇ ପ୍ରଭୁଙ୍କ ଦାସ ଏ ପ୍ରକାର କହୁଥିଲେ, ଆମମାନେ ବେଳେ ବେଳେ ଭ୍ରମିତ ହଉଛୁ। ଏ ପ୍ରକାର ଚିନ୍ତାଧାରାରେ ରହିଥିବାର ପ୍ରାୟ ଆପଣ ତିନୋଟି ଗୋଷ୍ଠୀର ଲୋକକୁ ଦେଖିବେ, ତିନିଟା ଦଳର ଲୋକକୁ ଦେଖିବେ। ଯୀଶୁଙ୍କର ଦ୍ୱିତୀୟ ଆଗମନ ବା ରେପଚରକୁ ନେଇକରି ଲୋକମାନଙ୍କର ବିଭିନ୍ନ ପ୍ରକାର ମତ ଅଛି, ପ୍ରଭୁ କେତେବେଳେ ଆସିବେ ବୋଲି। ଗୋଟେ ପ୍ରଥମ ଦଳ କଣ ବିଶ୍ୱାସ କରନ୍ତି ଯେ ଉର୍ଦ୍ଧ୍ୱାରୋହଣ ତ ହେବ, ମାନେ ଖ୍ରୀଷ୍ଟ ମଧ୍ୟ ଆକାଶରେ ପ୍ରକାଶିତ ହେବେ ଆଉ ସେଇ ସମୟରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ। ଏହାପରେ ଅବିଳମ୍ବରେ 7 ବର୍ଷ ମହାକ୍ଲେଶ ଘଟିବ। ସେଇ ସମୟର ଶେଷରେ ଏ ସରିଲା ପରେ ଖ୍ରୀଷ୍ଟ ସର୍ବସାଧାରଣରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ ଆଉ ତାଙ୍କର ସହସ୍ର ବର୍ଷ ରାଜତ୍ୱ ସ୍ଥାପନ କରିବେ। ଏହାପରେ ଅନନ୍ତ କାଳ ଆସିବ। ଏଇଟା ପ୍ରଥମ ଦଳ ବିଶ୍ୱାସ କରନ୍ତି। କଣ ବିଶ୍ୱାସ କରନ୍ତି ମୁଁ ପୁଣି ଥରେ କହିବା ପାଇଁ ଚାହେଁ। ଖ୍ରୀଷ୍ଟ ମେଘମାଳାରେ ଆସିବେ ଆଉ ଆମେ ସମସ୍ତେ ମେଘମାଳାକୁ ନୀତ ହେବୁ। ତୁରୀ ଶବ୍ଦ ହେବା କ୍ଷଣି ମୃତ ଆଉ ଜୀବିତ ବିଶ୍ୱାସୀ ମାନେ ସେମାନେ ଅକ୍ଷୟ ଶରୀରରେ ଉତ୍ଥିତ ହେବେ, ଆମମାନେ ରୂପାନ୍ତରିତ ହୋଇ ଆମମାନେ ମେଘମାଳାକୁ ନୀତ ହେବା। ତାପରେ ଅବିଳମ୍ବରେ 7 ବର୍ଷର ମହାକ୍ଲେଶ ହବ ଏବଂ ସେଇ ସମୟରେ ଶେଷରେ, ଏ 7 ବର୍ଷ ମହାକ୍ଲେଶ ଶେଷରେ ଖ୍ରୀଷ୍ଟ ମାନେ ସମସ୍ତଙ୍କ ସାମ୍ନାରେ ଦୃଶ୍ୟ ଭାବରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ତାହାର ପରେ 100 ବର୍ଷ ରାଜତ୍ୱ ହେବ, ପୁଣି ଅନନ୍ତ କାଳ ତା ପରବର୍ତ୍ତୀ ସମୟରେ ହେବ। ଏଇଟା ପ୍ରଥମ ଦଳ। ଦ୍ୱିତୀୟ ଦଳ କଣ ବିଶ୍ୱାସ କରନ୍ତି? ଦ୍ୱିତୀୟ ପ୍ରକାର ଶିକ୍ଷା କଣ? ଏହା କଣ ହବ? ମଧ୍ୟବର୍ତ୍ତୀ କ୍ଲେଶ ସମ୍ବନ୍ଧୀୟ ମତାମତ ଏଇଟା। ତେଣୁ ସେମାନେ କଣ କୁହନ୍ତି ଯେ ଖ୍ରୀଷ୍ଟ 3.5 ବର୍ଷର କ୍ଲେଶ ପରେ ଆଗମନ କରିବେ, ଆସିବେ ସତ କଥା, କିନ୍ତୁ ସେ 3.5 ବର୍ଷ, 7 ବର୍ଷର କ୍ଲେଶର 3.5 ବର୍ଷର କ୍ଲେଶ ସମାପ୍ତ ହେଲା ପରେ ସେଇ ସମୟରେ ସେ ଆସିବେ ବୋଲି ଏଇଟା ଦ୍ୱିତୀୟ ଦଳର ମତ। ଏଇଟା ଦ୍ୱିତୀୟ ଶିକ୍ଷାର ମତ। ଆମେ କ୍ଲେଶ ମଧ୍ୟ ଦେଇକରି କ୍ଲେଶ ଚାଲିଥିବ, ଅଧା କ୍ଲେଶ ସରିଥିବ, ତାପରେ ଆମେ ଯିବୁ ବୋଲି ଦ୍ୱିତୀୟ ଦଳ କୁହନ୍ତି। ଆଉ ତୃତୀୟ ଦଳ କଣ ମତ ଦିଅନ୍ତି? କ୍ଲେଶ ଭୋଗର ସମୟ ସମ୍ବନ୍ଧରେ ସେମାନଙ୍କ ମତାମତ କଣ? ସେମାନେ କୁହନ୍ତି ମଣ୍ଡଳୀ ମହାକ୍ଲେଶ ଦେଇ ଗତି କରିବ ଏବଂ କେବଳ ତାହା ପରେ ଯାଇ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଉପସ୍ଥିତ ହେବ। ଏଇଟା ତୃତୀୟ ଦଳ। ସେମାନେ କଣ କହୁଛନ୍ତି ଯେ ମଣ୍ଡଳୀକୁ ମହାକ୍ଲେଶ ଦେଇ ଯିବାକୁ ପଡିବ ଆଉ ସେଇ ମହାକ୍ଲେଶ ପରେ ହିଁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଉପସ୍ଥିତ ହବ। ଏମିତି ତିନିଟା ଦଳର ତିନୋଟି ମତ ଅଛି। ପ୍ରତ୍ୟେକ ଦଳ, ସବୁଠୁ ବଡ କଥା, ପ୍ରତ୍ୟେକ ଦଳ ନିଜ ନିଜ ମତର ସମର୍ଥନ କରନ୍ତି ଆଉ କିଛି କିଛି ଶାସ୍ତ୍ରାଂଶକୁ ସେମାନେ ଉଲ୍ଲେଖ କରନ୍ତି ଆଉ କୁହନ୍ତି ଯେ ନାଇଁ, ଆମର ମତ ହିଁ ଠିକ ଅଟେ, ଆମେ ଯାହା ବିଶ୍ୱାସ କରୁଛୁ ତାହା ଠିକ ଅଟେ। ମୁଁ କାହିଁକି ଏଇଟା କହୁଛି ଯେ ଆପଣମାନେ ଯେପରି ବିଭିନ୍ନ ପ୍ରକାର ଶିକ୍ଷା ଶୁଣିକି ବ୍ୟତିବ୍ୟସ୍ତ ହେବେ, ସେଥିପାଇଁ ମୁଁ ଆଗରୁ କହିଲି ପ୍ରସ୍ତୁତ ଥାନ୍ତୁ, ଆପଣ ଜାଗ୍ରତ ଥାନ୍ତୁ। ଶିକ୍ଷା ଏ ପ୍ରକାର ତିନି ଭାଗରେ ଆସେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ବିଶ୍ୱାସ କରେ ଖ୍ରୀଷ୍ଟଙ୍କର ପ୍ରାକ୍ କ୍ଲେଶ ଭୋଗ ସମ୍ବନ୍ଧରେ ଏବଂ ସେ କଣ କରିବେ କ୍ଲେଶ ଭୋଗ ପୂର୍ବରୁ ଏବଂ ସହସ୍ର ବର୍ଷର ରାଜତ୍ୱ ପୂର୍ବରୁ ସେ ପ୍ରତ୍ୟାବର୍ତ୍ତନ କରିବେ। ମହାକ୍ଲେଶ ପୂର୍ବରୁ ସେ ଆସିବେ। ଏଇଟା ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ, ଏଇଟା ମୋର ବ୍ୟକ୍ତିଗତ ମତ ଅଟେ। କାହିଁକି କଥା କହୁଛି, ଆପଣ କୋଉ ମତକୁ ବିଶ୍ୱାସ କରୁଥିବେ ତା ମୁଁ ଚାହେଁ ନାହିଁ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମହାକ୍ଲେଶ ପୂର୍ବରୁ କଣ ହବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ପ୍ରକାଶିତ ହେବେ ଏବଂ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ। ତାପରେ 7 ବର୍ଷର କ୍ଲେଶ ହେବ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ୍ୟରେ ଜଗତକୁ ପ୍ରତ୍ୟାବର୍ତ୍ତନ କରିବେ। ତାପରେ 1000 ବର୍ଷର ରାଜତ୍ୱ ହେବ। ଏହା ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ। ଆଉ ମୁଁ କହିବା ପାଇଁ ଚାହେଁ, ଅଧିକାଂଶ ଖ୍ୟାତି ସମ୍ପନ୍ନ ପ୍ରଭୁଙ୍କର ଦାସମାନେ, ବିଦ୍ୱାନ ମାନେ, ବାଇବଲ ପଣ୍ଡିତ ମାନେ ଏଇ ମତକୁ ସେମାନେ ବିଶ୍ୱାସ କରନ୍ତି, ଏଇ ଶିକ୍ଷାକୁ ସେମାନେ ବିଶ୍ୱାସ କରନ୍ତି। ଆଉ ମୁଁ ମଧ୍ୟ ସେୟା ବିଶ୍ୱାସ କରେ। ବାଇବଲ ଶିକ୍ଷାକୁ ଆଧାର କରି ମୁଁ ତାହା ବିଶ୍ୱାସ କରେ। ବର୍ତ୍ତମାନ ଆମେ ମଣ୍ଡଳୀ ଯୁଗରେ ଅଛୁ। ଏ ମଣ୍ଡଳୀ ଯୁଗ କେତେବେଳେ ସମାପ୍ତ ହେବ ଆମେ ଜାଣିନୁ। ଯୀଶୁଖ୍ରୀଷ୍ଟ ସାଧୁମାନଙ୍କ ନିମନ୍ତେ ମଧ୍ୟ ଆକାଶରେ ପ୍ରକାଶିତ ହେବା ମାତ୍ରକେ ଏ ସମୟ ସମାପ୍ତ ହେବ। ଏ ଯୋଉ ମଣ୍ଡଳୀ ଯୁଗ ଆମେ ଦେଖୁଛୁ, ଏ ମଣ୍ଡଳୀ ଯୁଗର ସମାପ୍ତ କେତେବେଳେ ହେବ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ହିଁ ନେବା ପାଇଁ ଆସୁଛି। ମଣ୍ଡଳୀ କେମିତି ହେବା ଦରକାର? ଏଫିସୀୟ 5 ପର୍ବ 27 ପଦ। ଏଫିସୀୟ 5 ପର୍ବ 27 ପଦ।
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ତ ମଣ୍ଡଳୀ ମଧ୍ୟରେ ଏବେ ଏଇ ପ୍ରକାର ବିଶୋଧନ କାର୍ଯ୍ୟ ଚାଲିଛି। ଏ ପ୍ରକାର କଣ ଚାଲିଛି? ପ୍ୟୁରିଫିକେସନ ଚାଲିଛି। କାରଣ ମଣ୍ଡଳୀ ଏହିପରି ଗୋଟେ ଅବସ୍ଥାକୁ ଆସିଲେ ହିଁ ଆସିବାକୁ ପଡିବ। ଆଜି ମଣ୍ଡଳୀକୁ ସେଇ ପ୍ରକାର ଶିକ୍ଷା ଅଛି, ଯୋଉ ଶିକ୍ଷା ଶୁଣି ମଣ୍ଡଳୀ ତାର ପାପ ପରିତ୍ୟାଗ କରି ଗୋଟେ ସିଦ୍ଧତାର ଜୀବନ କାଟିବା ପାଇଁ ପ୍ରସ୍ତୁତ ହବ। ଏ ପ୍ରକାର ଶିକ୍ଷା ଦିଆଯାଉଛି ନା ଗୋଟେ ଟ୍ରେଡିସନାଲ ୱେରେ ଆମେ ଶିକ୍ଷା ସଂଗ୍ରହ କରୁଛୁ? ଏଇଟା ସବୁଠୁ ମୂଳ ବିଷୟ। ଆପଣ ପ୍ରତିଟି ମେସେଜ ଶୁଣିବା ସମୟରେ ସେଟା ଆପଣଙ୍କୁ ପ୍ରସ୍ତୁତି ଆଡକୁ ନଉଛି ନା ଆପଣଙ୍କୁ ଆରାମଦାୟକ ଶିକ୍ଷା ଲାଗୁଛି, ଏଇଟା ଆପଣ ଚିନ୍ତା କରିବା ଦରକାର। କାରଣ ଆମେ ମଣ୍ଡଳୀ ଯୁଗର ଶେଷ ଅଧ୍ୟାୟରେ ବାସ କରୁଛୁ। ଆଉ ରେପଚର ହେବା କ୍ଷଣି, ଉର୍ଦ୍ଧ୍ୱାରୋହଣ ହେବା କ୍ଷଣି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳରେ ପ୍ରକାଶିତ ହେବା କ୍ଷଣି ଏ ମଣ୍ଡଳୀ ଯୁଗର ସମୟ ସମାପ୍ତ ହେବ। ପ୍ରଥମ ଥେସଲନୀକୀୟ ତାର 4 ପର୍ବ ଆପଣ 13ରୁ ଯଦି 18 ପଢିବେ, ସେଠି ଆପଣ ଜାଣିପାରିବେ। ପୁରାଟା ପଢିବେ ଯଦି ଆପଣ ଜାଣିପାରିବେ, ସେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମେମାନେ ଯେତେ ଲୋକ ଜୀବିତରେ ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମେମାନେ ସେମାନଙ୍କ ସହ ମେଘମାଳାର ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏଇଟା ଥେସଲନୀକୀୟ ମଣ୍ଡଳୀକୁ ସେ ଲେଖୁଛନ୍ତି। ସେ ଲେଖିବା ସମୟରେ ଆମେ ବାଇବଲ ଅଧ୍ୟୟନ କରିବା ସମୟରେ, ପ୍ରତିଟି ପୁସ୍ତକ ଧ୍ୟାନ କରିବା ସମୟରେ ଆମେ ଏଇ କଥା ଦେଖିଥିଲୁ ପ୍ରଥମ ଥେସଲନୀକୀୟ। ଦ୍ୱିତୀୟ ଥେସଲନୀକୀୟ କାହିଁକି ଲେଖୁଛନ୍ତି ଯେ ଗୋଟେ ଭ୍ରାନ୍ତ ମତ ଆସିଗଲା, କଣ ଯୀଶୁ ଆସିଗଲେଣି, ସେଇପାଇଁ ତାକୁ ଦ୍ୱିତୀୟ ଥେସଲନୀକୀୟ ଲେଖିବା ପାଇଁ ପଡିଲା। ନାଇଁ, ସେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସୁଛନ୍ତି। ତ ମଣ୍ଡଳୀ ମେଘମାଳାକୁ ନୀତ ହେବ। ଏହା ହିଁ ମଣ୍ଡଳୀର ରେପଚର ରୂପରେ ନିଆଯାଇପାରିବ। ଏଭଳି ଭାବରେ ମଣ୍ଡଳୀ ରେପଚରରେ ନିଆଯିବ। ଆଉ ଏହା ଅତି ଆନନ୍ଦଦାୟକ, ଅତି ପ୍ରସ୍ତୁତିର ସହିତ ଅପେକ୍ଷା ରହିବାର ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସେ ଦିଗରେ କଢାଇ ଦିଅନ୍ତୁ। ଆଉ ଏଇ ଯୋଉ 7 ବର୍ଷ ଆମେ ଦେଖୁଛୁ, ମେଘମାଳାକୁ ମଣ୍ଡଳୀ ନୀତ ହେଲା ପରେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ମେଘମାଳାକୁ ଚାଲିଗଲା ପରେ ଯୋଉ 7 ବର୍ଷର କ୍ଲେଶର ସମୟ ଥିବ, ତା ହଉଛି ଈଶ୍ୱରଙ୍କର କ୍ରୋଧର ଦିନ ସମୟ, ମାନେ ଅସହ୍ୟ କଷ୍ଟ ଥିବ ସେଠି, ଯୋଉଟା କି ଆପଣମାନେ ଦେଖିବେ ମଣ୍ଡଳୀ ଗଲା ପରେ ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ ପୃଥିବୀର ଅବସ୍ଥା କଣ ହଉଛି, କି ପ୍ରକାର କଷ୍ଟ ଗୁଡାକ ପୃଥିବୀରେ ଆସୁଛି, ତାହା ଚିନ୍ତାର ବାହାରର ବିଷୟ। ଏବେ ପର୍ଯ୍ୟନ୍ତ ଜଗତ ଉପରେ ସେ ପ୍ରକାର କ୍ଲେଶ ଆସିନାହିଁ, ସେ ପ୍ରକାର କ୍ଲେଶ ଘଟିବା ପାଇଁ ଯାଉଛି।
ମାନେ ଏହାର ଶେଷରେ, ଏଇ ଘଟଣାର ଶେଷରେ, 7 ବର୍ଷର କ୍ଲେଶର ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହସ୍ର ବର୍ଷର ରାଜତ୍ୱ ସ୍ଥାପନ କରିବେ। ଏଇ ପୃଥିବୀରେ ସାଧୁମାନଙ୍କ ସହିତ ପ୍ରତ୍ୟାବର୍ତ୍ତନ ସେ କରିବେ। ଯେ ଆପଣମାନେ ପଢିପାରିବେ, ବର୍ତ୍ତମାନ ପଢିବାର ଆବଶ୍ୟକ ନାହିଁ। ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 1ରୁ 8, ପ୍ରକାଶିତ ବାକ୍ୟ 20 ପର୍ବ 1ରୁ 6, ଯଦି ଆପଣ ପଢିବେ ଆପଣ ଜାଣିପାରିବେ। ଆଉ ତତ୍ପରେ ଅନନ୍ତ କାଳ ଉପସ୍ଥିତ ହବ। ପ୍ରକାଶିତ ବାକ୍ୟ 21 ପର୍ବ, 22 ପର୍ବ, ଏ ଦୁଇଟା ପର୍ବ ଆପଣ ଜାଣିଲେ ଅନନ୍ତ କାଳ ଆରମ୍ଭ ହେବା ବିଷୟରେ ଆପଣ ଜାଣିପାରିବେ। ତେବେ ମଣ୍ଡଳୀ ମହାକ୍ଲେଶ ଦେଇ ଗତି କରିବ ନାହିଁ। କାରଣ କଣ ଅଟେ? ଯୋଉମାନେ କହୁଛନ୍ତି ଯେ ମଣ୍ଡଳୀ ମହାକ୍ଲେଶ ଦେଇ ଯିବ ବୋଲି ଯୋଉମାନେ ମତ ଦଉଛନ୍ତି, ବାଇବଲ କଣ କହୁଛି ଆମକୁ? ମଣ୍ଡଳୀ ମହାକ୍ଲେଶ ଦେଇ ଗତି କରିବ ନାହିଁ। କାରଣ ପ୍ରଥମ ଥେସଲନୀକ 5 ପର୍ବ 9 ପଦଟି ପଢିବେ।
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି, ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି।
ସେ କାହିଁକି ନିରୂପଣ କରିଛନ୍ତି? ଆମମାନଙ୍କୁ କ୍ରୋଧର ପାତ୍ର, ଜଗତ ଉପରକୁ ଯୋଉ କ୍ରୋଧର ସମୟ ଆସୁଛି, ସେ କ୍ରୋଧର ଶିକାର ହେବା ନିମନ୍ତେ ପ୍ରଭୁ ଆମକୁ କଣ କରିନାହାନ୍ତି? ମନୋନୀତ କରିନାହାନ୍ତି। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିବେ, ସେ ପରିତ୍ରାଣ ଦେବେ। ସେଇଟା ହଉଛି ଫାଇନାଲ ପରିତ୍ରାଣ, ଯୋଉଟା ଆପଣ ଏଇ ପାପର ଜଗତରୁ, ଏ ଭ୍ରଷ୍ଟ କଳଙ୍କିତ ଜଗତରୁ, ଏ ରୋଗର ଜଗତରୁ ଆପଣ ଉଦ୍ଧାର ପ୍ରାପ୍ତ ହେଇ ବାହାରିଯିବେ। ଯୋଉଟା ଆମେ ପ୍ରକାଶିତ ବାକ୍ୟ ତାର ସରି ଏବ୍ରୀ 9 ପର୍ବ ତାର 28 ପଦ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆସୁଛନ୍ତି। କଣ ପାଇଁ? ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ପରିତ୍ରାଣ ଦେବା ପାଇଁ। କାରଣ ସେ ମହାକ୍ଲେଶରେ ଆମକୁ ଠେଲି ଦେବେ ନାହିଁ। ଅନେକ କହୁଛନ୍ତି ଯେ ମହାକ୍ଲେଶ ମାନେ କ୍ଲେଶ ଅଧା ଚାଲିଥିବ ସେ ସମୟରେ ଆସିବ। ଆଉ ଅନେକ କହୁଛନ୍ତି ନାଇଁ, କ୍ଲେଶ ମଧ୍ୟ ଦେଇ ଯିବା ପାଇଁ ପଡିବ, କ୍ଲେଶ ସରିଲା ପରେ ଆସିବେ। ଏଇଠି ପ୍ରତିଜ୍ଞା କରୁଛନ୍ତି। ଏଇ ପ୍ରତିଜ୍ଞା ପଦରେ ଆମେ ବୁଝିପାରୁଛୁ ଯେ ପ୍ରଭୁ ଆମମାନଙ୍କୁ କ୍ରୋଧର ଶିକାର ହେବା ପାଇଁ ଦେବେ। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ଏଇଠି ଗୋଟେ ପ୍ରତିଜ୍ଞା ଅଛି ମଣ୍ଡଳୀକୁ। କଣ? ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ନିମନ୍ତେ ଯୋଉ ପରୀକ୍ଷା କାଳ ଆସିବ, ସେଇଥିରୁ ମଧ୍ୟ ଆମେ ତୁମକୁ ରକ୍ଷା କରିବା, ଉଦ୍ଧାର କରିବା। ମାନେ ଅଲରେଡି ପ୍ରଭୁ ମଣ୍ଡଳୀକୁ, ଖ୍ରୀଷ୍ଟ ବିଶ୍ୱାସୀକୁ ଏଇ ପ୍ରତିଜ୍ଞା ଦଉଛନ୍ତି। ସେଥିପାଇଁ ଏଇ ମହାକ୍ଲେଶ ଯୋଉ ଆସିବ, ସେଇଠୁ ମଣ୍ଡଳୀ ପୃଥକ ରଖାଯିବ। ହେଲେ କେତେକ ଯୁକ୍ତି କରନ୍ତି, କଣ କରନ୍ତି ଯେ ପ୍ରଭୁ ମହାକ୍ଲେଶ ଦ୍ଵାରା ମଣ୍ଡଳୀକୁ ବିଶୁଦ୍ଧ କରିବେ। ଏଇଟା ସେମାନଙ୍କର ମତ। ନାଇଁ ନାଇଁ, ମଣ୍ଡଳୀ କଣ ହେବାର ଅଛି? ଏ ମହାକ୍ଲେଶ ଦେଇକରି ବିଶୁଦ୍ଧ ହେବାର ଅଛି, ଆହୁରି ବିଶୁଦ୍ଧ ହେବାର ଅଛି, ତେବେ ତାକୁ କଣ କରିବେ? ଗ୍ରହଣ କରିବେ। ତେବେ ଈଶ୍ୱର ଏଇ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ କେବଳ ଅନ୍ତିମ କାଳରେ ହିଁ କାହିଁକି ବିଶୁଦ୍ଧ କରୁଛନ୍ତି? ଯଦି ମଣ୍ଡଳୀକୁ ବିଶୁଦ୍ଧ କରିବାର ଅଛି, ଆମେ ଏକା ଧରା ପଡିଛୁ ବିଶୁଦ୍ଧ ହେବା ପାଇଁ। ଆମର ପୂର୍ବ ପିଢି ଆଉ ତାର ପୂର୍ବ ପିଢି ସେମାନେ ବିନା ବିଶୋଧନରେ ପଳେଇବେ। ସେମାନେ କୁହନ୍ତି ନାଇଁ ନାଇଁ, ମଣ୍ଡଳୀକୁ କ୍ଲେଶ ଦେଇକରି ଏତେ ଆରାମରେ ସେ ଯିବନି, ଏତେ ସୁବିଧା ଯିବନି, ତାକୁ ଆହୁରି କ୍ଲେଶ ଭିତରେ ପକାଇବେ, ତାକୁ ଆହୁରି ତାକୁ ତାଡ଼ନା ମଧ୍ୟ ଦେବେ। ତେବେ ଆହୁରି ଗଲା ପରେ ସେ ପୁରା ପରଫେକ୍ଟ ହେଇଯିବ, ପୁରା ବିଶୋଧନ ହେଇଯିବ, ପୁରା ପ୍ୟୁରିଫାଇ ହେଇଯିବ, ତାପରେ ତାକୁ ନେଇକରି ଯିବେ ବୋଲି ମତ ଦିଅନ୍ତି। ମୋର ପଚାରିବାରୁ, ଯଦି ପ୍ରଭୁ ପ୍ୟୁରିଫାଇ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ କରିଥାନ୍ତେ, ସେମାନଙ୍କୁ କାହିଁକି ଛାଡ଼ିଦେଲେ? ମଣ୍ଡଳୀ ଅଲରେଡି ତାଡ଼ନା ଦେଇକି ଯାଉଛି। ଆଦ୍ୟ ମଣ୍ଡଳୀରୁ ତାଡ଼ନା ଆରମ୍ଭ ହେଇଯାଉଛି, ତାଡ଼ନା ଆରମ୍ଭ ହେଇଯାଉଛି। ଗତ 2 ଦିନ ତଳେ ମୁଁ କନ୍ଧମାଳରୁ ଫେରିଲି। ଆପଣ ଯଦି ଯାଇ ଶୁଣିବେ ସେମାନଙ୍କର କଥା ଗୁଡା, ଆପଣ ସେମାନଙ୍କୁ ଦେଖି ସ୍ଥାନ ହେଇ ରହିଯିବେ, ଏମାନେ କେମିତିକା ବିଶ୍ୱାସୀ, ଏତେ ବଡ କଷ୍ଟ ମଧ୍ୟରେ ସୁଦ୍ଧା ସ୍ଥିର ହେଇକି ରହିବେ। ଆହୁରି ତାକୁ ଆହୁରି କ୍ଲେଶ ଦରକାର ଅଛି। ଆପଣ ଇମାଜିନ କରିପାରିବେନି ସେମାନଙ୍କ ପରିସ୍ଥିତି କେମିତି ଥିବ। ଚାରିଆଡୁ ଲୋକ ଆସିଲେ, କାତି ନେଇକି ନିଆଁ ଲଗେଇବା ପାଇଁ ବମ୍ ଗୁଡାକ ଧରିକିରି ବନ୍ଧୁକ ଗୁଡାକ ସହିତ ଲୋକମାନେ ଦଳ ବଳ ହେଇକି ଆସିଲେ, ଘୋ ଘା ହେଇକି ଆସିଲେ। ଲୋକମାନେ ବୁଝିପାରିଲେ, ତାଙ୍କର ଚକ୍ଷୁ ସମ୍ମୁଖରେ ଅନେକକୁ ହତ୍ୟା କରାଯାଇଛି, ଅନେକଙ୍କ ଘର ଜାଳି ଦିଆଯାଇଛି, ବ୍ଲାଷ୍ଟ କରି ଦିଆଯାଇଛି, ଘରେ ନିଆଁ ଲଗାଇ ଜିଅନ୍ତା ଲୋକଙ୍କୁ ପକାଇ ଦିଆଯାଇଛି। ଏ ପ୍ରକାର ଅନେକ ଟେଷ୍ଟିମନି ଆପଣ ଶୁଣିବେ, ଯୋଉଟା କୌଣସି ମିଡିଆରେ ଆସିନାହିଁ, କୌଣସି ନ୍ୟୁଜ ପେପରରେ ଆସିନାହିଁ। ଆପଣ ଯାଇକି ଥରେ ଦେଖିବେ, ଯୋଉମାନେ ଦେଖିଛନ୍ତି ସେମାନେ କହିବେ। କଷ୍ଟ ଦେଇ ମଣ୍ଡଳୀ ଯାଇଛି। ଆଜି ମଧ୍ୟ ଆପଣ ଭାରତରେ, ବିଶ୍ୱରେ ଅନେକ ସ୍ଥାନରେ ଦେଖିବେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କିପରି ଅତ୍ୟାଚାର କରାଯାଏ। ଦିନ ପ୍ରତିଦିନ ଆମେ ଦେଖୁଛୁ। ମଣ୍ଡଳୀ ଅଲରେଡି କ୍ଲେଶ ଦେଇକି ଯାଉଛି, ତାକୁ ଆହୁରି କେତେ ପ୍ରଭୁ ପ୍ୟୁରିଫାଇ କରିବେ। ବାକ୍ୟ ଶୁଣିବା ଦରକାର, ପବିତ୍ର ହେବା ଦରକାର, ପାପ ସ୍ୱୀକାର କରିବା ଦରକାର। ଆଉ ପାପରୁ ପୃଥକ ରହିବା ବଡ ଆହୁରି କଠୋର ବିଷୟ କଣ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଖ୍ରୀଷ୍ଟଙ୍କର ଯୋଉ ଦ୍ୱିତୀୟ ଆଗମନର ସମ୍ବାଦ, ଯୋଉ ବାର୍ତ୍ତାଟା ଗୋଟେ ବିବାଦର ବିଷୟ ନୁହେଁ, ଗୋଟେ ବିବାଦର ବିଷୟ ହେବା ଉଚିତ ମଧ୍ୟ ନୁହେଁ। ଯୋଉ ରେପଚର ହେବ, ସେଇ ବିଷୟ ଗୁଡାକ ଆମମାନଙ୍କୁ ମଧ୍ୟରେ ବିଭେଦ ସୃଷ୍ଟି କରିବା ଉଚିତ ନୁହେଁ। ଆମେ ଗୋଟିଏ ମତ ଧାରଣ କରିବା ଲୋକ ଅନ୍ୟ ମତ ଧାରଣ କରିବା ଲୋକମାନଙ୍କୁ ଟିକେ ସମ୍ମାନ ଦେବା ଦରକାର। ଓକେ, ସେମାନଙ୍କ ମତ ସେୟା, ମତ ଭିନ୍ନ ଭିନ୍ନ ଥାଉ, କିନ୍ତୁ ଦ୍ୱିତୀୟ ଆଗମନ ପାଇଁ, ରେପଚର ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ମୁଁ ଦ୍ୱିତୀୟ ଆଗମନ ରେପଚର କାହିଁକି ୟୁଜ କରୁଛି? ରେପଚର ହବ, ଏଇଟା କଣ ଯାହାକୁ ଆମେ କହୁଛୁ ଗୁପ୍ତ ଆଗମନ ବୋଲି। ତୁରୀ ବାଜିବା କ୍ଷଣି ବିଶ୍ୱାସ ଚାଲିଯିବେ। ଆଉ ଗୋଟେ ଅଛି ମୁକ୍ତ ଆଗମନ, ଯାହା ଦ୍ୱିତୀୟ ଆଗମନ ବୋଲି କହୁଛୁ। ପ୍ରଭୁ ସହସ୍ର ବର୍ଷ ରାଜତ୍ୱ କରିବା ପାଇଁ ବିଶ୍ୱାସୀ ମାନଙ୍କ ସହିତ ଜଗତକୁ ପ୍ରତ୍ୟାବର୍ତ୍ତନ କରିବେ ମହାକ୍ଲେଶ ପରେ। ଅନେକ ଲୋକ ହଠାତ୍ ଦ୍ୱିତୀୟ ଆଗମନ କହିଲା ବେଳକୁ, ଆଜ୍ଞା କଣ ଯୀଶୁ ଏକାଥରକୁ ଆସିବେ ଆଉ ରେପଚର ହବ ନାହିଁ? ରେପଚର ହବ, ମେଘମାଳାକୁ ନୀତ ହେବେ। 7 ବର୍ଷର ମହାକ୍ଲେଶ ସମାପ୍ତି ପରେ ଜଗତକୁ ଆପଣ ପ୍ରତ୍ୟାବର୍ତ୍ତନ କରିବେ। ଆପଣ ପ୍ରସ୍ତୁତ କି? ସେଇଟା ମୂଳ କଥା। ମନେ ମନେ ଆପଣ ଖଜା ଖାଆନ୍ତୁ ନାହିଁ। ପାପରେ ରହି, ମନ୍ଦତାରେ ରହି, ଗୁପ୍ତ ପାପରେ ରହିକି ଆପଣ ଭାବନ୍ତୁ ନାହିଁ ମୁଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି। ଆପଣ ପ୍ରସ୍ତୁତ କି? ସେଇଟା ମୂଳ ବିଷୟ। ତ ଏହା ଗୋଟେ ଯୁକ୍ତିତର୍କର ବିଷୟ ନ ହଉ, ଗୋଟେ ପ୍ରସ୍ତୁତିର ବିଷୟ ହଉ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆପଣ ପ୍ରସ୍ତୁତ ହଉଛନ୍ତି, ଆପଣ ପଢିବେ ଟିକେ ମାଥିଉ 24 ପର୍ବ ତାର 46 ପଦ, 46 ପଦ।
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ।
କଣ ଲେଖାଯାଉଛି? ପ୍ରଭୁ ଆସି କଣ ଦେଖିବେ? ସେ ପ୍ରକାର କରୁଥିବାର ଦେଖିବେ। ମାନେ ପ୍ରଭୁ ଆସିବା ସମୟରେ ଆମମାନଙ୍କୁ କିଛି କରୁଥିବାର ସେ ଦେଖିବା ପାଇଁ ଚାହେଁ। କଣ କରୁଥିବ ସେ? ସେ ନିଜେ ପ୍ୟୁରିଫାଇ ହଉଥିବ। ସେ ନିଜେ କଣ ହଉଥିବ? ନିଜେ ସଂଶୋଧିତ ହଉଥିବ, ନିଜେ ପରିଷ୍କୃତ ହଉଥିବ। ପ୍ରଥମ ଯୋହନ ତାର 3 ପର୍ବ 2 ପଦ ଆଉ 3 ପଦ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ସାକ୍ଷାତ କରିବା ପାଇଁ ଆମେ କେମିତି ପ୍ରସ୍ତୁତ ହେବା? ପ୍ରଥମ ବିଷୟ, ନିଜକୁ ପବିତ୍ର କରିବା। ସେ ଯେପରି ପବିତ୍ର ଅଟନ୍ତି, ଆମେ ମଧ୍ୟ ଆପଣାକୁ ସେହିପରି ପବିତ୍ର କରିବା। ଯେ କେହି ତାହାଙ୍କ ଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ପ୍ରଭୁ ଆସିବେ, କେମିତି ଆସିବେ, ପ୍ରଥମରେ କଣ ଘଟିବ, କ୍ଲେଶ ସମୟରେ କୋଉ କୋଉଟା ଘଟିବ, ଏଇଟା ଜ୍ଞାନ ସଂଗ୍ରହର ବିଷୟ। କିନ୍ତୁ ପ୍ରସ୍ତୁତି ରହିବା ଦରକାର, ପବିତ୍ର ଜୀବନର ପ୍ରସ୍ତୁତି। ଥିଓରି ଜାଣିବା, ଥିଓରି ସହିତ ପ୍ରାକ୍ଟିକାଲି ଆମେ ମଧ୍ୟ ପ୍ରସ୍ତୁତ ହେବା ଦରକାର। ଆପଣ ନିଜକୁ ସଂଶୋଧନ କରୁଛନ୍ତି? ବାକ୍ୟ ଶୁଣିବା।
ନିଜକୁ ସଜା। ଏଇଟା ପ୍ରଥମ ବିଷୟ। ପ୍ରସ୍ତୁତିର ପ୍ରଥମ ବିଷୟ କଣ? ସେ ଲୋକ ନିଜେ ପବିତ୍ର ହେବେ। ଆଉ ଦ୍ୱିତୀୟ ବିଷୟ କଣ କରିବେ ସେ? ଲୂକ 21 ପର୍ବ ତାର 36 ପଦ।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
କଣ କରିବା ଅଛି? ପ୍ରଭୁ ଯୀଶୁ ଆସିବା ସମୟରେ ଆମେ ଯେପରି ତାଙ୍କ ଛାମୁରେ ଉପସ୍ଥିତ ହେଇପାରିବୁ, ତୁରୀ ଶବ୍ଦ ହେବା କ୍ଷଣି ଆମେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିବୁ, ସେଇଥିପାଇଁ ପ୍ରାର୍ଥନା କରି ଆମକୁ ଜାଗ୍ରତ ରହିବା। ସେଥିପାଇଁ ମୁଁ ପଚାରିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କର ପୁନରାଗମନ ପାଇଁ ଆପଣ ପ୍ରସ୍ତୁତ କି? ଆପଣ ରେପଚର ପାଇଁ ପ୍ରସ୍ତୁତ କି? ଆପଣ ଉର୍ଦ୍ଧାରୋହଣର ଅଂଶ ହେବା ପାଇଁ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ ରହିବେ ନାହିଁ, ପାପ ପରିତ୍ୟାଗ କରି ପବିତ୍ର ଜୀବନ କାଟିବେ ନାହିଁ, ପ୍ରାର୍ଥନା ଜୀବନ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଜୀବନ ଆଉ ପ୍ରାର୍ଥନା ଜୀବନ ଏଟା ଅଭିନ୍ନ ମାନେ ଅଙ୍ଗ ଅଟେ। ଜଣେ ପବିତ୍ର ଜୀବନ ନ କାଟିଲେ ପ୍ରାର୍ଥନା ଜୀବନ କାଟି ପାରିବ, ଆଉ ଜଣେ ପ୍ରାର୍ଥନା ଜୀବନ ନ କାଟିଲେ ପବିତ୍ର ଜୀବନ କାଟି ପାରିବ। ପ୍ରାର୍ଥନା ଜୀବନ ପବିତ୍ର ଜୀବନ ଆଡ଼କୁ କଢାଇ ନିଏ, ଆଉ ପବିତ୍ର ଜୀବନ ପ୍ରାର୍ଥନା ଜୀବନ ଆଡ଼କୁ କଢେଇ ନିଏ। ଆମକୁ ସେଇ ବିଷୟରେ ଅଧିକ ତତ୍ପର ଆଉ ଅଧିକ ଯତ୍ନବାନ ହେବା ଦରକାର। କାରଣ କଣ? ସେ କେଉଁ ଦିନ କି କେଉଁ ଦଣ୍ଡରେ ଆସିବେ ତା ଆମେ ଜାଣିନାହୁଁ। ଆମେ ଯାହା ପଢିଲୁ ମାର୍କ ତାର 13 ପର୍ବ ତାର 32 ପଦ 33 ପଦରେ କଣ ଲେଖାଯାଉଛି? ସେଇ ଦିନ କି ଦଣ୍ଡ କେହି ଜାଣେ ନାହିଁ, ସ୍ୱର୍ଗସ୍ଥ ଦୂତମାନେ ଜାଣନ୍ତି ନାହିଁ, ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। କଣ ଲେଖା? ତୁମେ ମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ କେତେବେଳେ ଆସିବେ ତା ତୁମେ ଜାଣ ନାହିଁ। ତ ଆମେ କଣ କରିବା ଅଛି? ପ୍ରାର୍ଥନା ସହିତ ପ୍ରିପେୟାର ହେବା ଅଛି। ଆଉ ଶେଷ ବିଷୟ, ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କର ପୁନରାଗମନ ପାଇଁ ପ୍ରସ୍ତୁତ ହଉଛନ୍ତି, ଆପଣ କଣ କରିବା ଦରକାର? ଆପଣ ସୁସମାଚାର ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଦରକାର। ଯେ ଆମେ ପୂର୍ବରୁ ଆମେ ପୂର୍ବ ଏପିସୋଡରେ ଆମେ ଶୁଣିଥିଲୁ କଣ? ସାକ୍ଷୀ ହେବା, ସାକ୍ଷ୍ୟ ଦେବା, ଅନ୍ୟର ଆତ୍ମା ଲାଭ କରିବା ପାଇଁ ଆମେ କଣ ହେବା? ତତ୍ପର ହେବା। ତେଣୁ ସେଇ ଅଧ୍ୟାୟ ପରେ ଏଇ ଅଧ୍ୟାୟ ମୁଁ ରଖୁଛି। ଆଜି ଆମର ଖ୍ରୀଷ୍ଟିଆନ ଡକ୍ଟ୍ରିନ, ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନର ଖ୍ରୀଷ୍ଟିଆନ ଲିଭିଂର ଏପିସୋଡର ଆଜି ଶେଷ ଏପିସୋଡ। ସେ ଉଦ୍ଧାର ପ୍ରାପ୍ତ ହେବେ ଆଉ ଶେଷରେ ସେ ପ୍ରସ୍ତୁତ ରହିବେ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ, ଯୋଉ ଯୀଶୁକୁ ସେ ଗ୍ରହଣ କରିଛନ୍ତି, ସର୍ବସାକ୍ଷାତରେ ପ୍ରଭୁ ବୋଲି ବାପ୍ତିସ୍ମ ଦ୍ୱାରା ପ୍ରକାଶ କରିଛନ୍ତି, ଗ୍ରହଣ କରିଛନ୍ତି, ଯାହାଙ୍କ ପାଇଁ ପୃଥକ ଜୀବନ କାଟୁଛନ୍ତି, ଯାହାଙ୍କ ପାଇଁ ସାକ୍ଷ୍ୟମୟ ଜୀବନ କାଟୁଛନ୍ତି, ଯାହାଙ୍କ ବିଷୟରେ ପ୍ରଚାର କରୁଛନ୍ତି, ସେ ଯୀଶୁଙ୍କର ଆଗମନ ନିମନ୍ତେ ସେ ପ୍ରସ୍ତୁତ ହେଇକି ରହିବ ମେଘମାଳାରେ ସାକ୍ଷାତ କରିବା, ମେଘମାଳା ସାକ୍ଷାତ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ସେଇଥିପାଇଁ ଆମେ ଦେଖୁଛୁ, ପଢିବେ ଟିକେ ପ୍ରେରିତ ତାର 1 ପର୍ବ 7 ଓ 8 ପଦ। ପ୍ରେରିତ 1 7 ଓ 8।
ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
କଣ କରିବାର ଅଛି? ଆମେ ସାକ୍ଷୀ ହେବାର ଅଛି। ପ୍ରଭୁ ଯୀଶୁଙ୍କୁ ଆମେ ଯୋଉ ଗ୍ରହଣ କରିଛୁ ତା ସାକ୍ଷ୍ୟ ଆମେ ଅନ୍ୟକୁ ଦେବାର ଅଛି। ଆମେ ସୁସମାଚାର ପ୍ରଚାର କରିବା ପାଇଁ ପଡିବ। ମାଥିଉ 24 ପର୍ବ 14 ପଦଟି ପଢିବ। ମାଥିଉ 24:14।
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
କଣ ହବ? ତତ୍ପରେ ଯୁଗାନ୍ତ। ତ ଆମେ ପ୍ରଚାର କାର୍ଯ୍ୟ ନିଜକୁ ନିୟୋଜିତ କରିବା, ସୁସମାଚାର ପ୍ରଚାରରେ। ଯୀଶୁ କାହିଁକି ଆସୁଛନ୍ତି ଆପଣ ଜାଣିଛନ୍ତି? ଯେଉଁମାନେ ଆଡଜଷ୍ଟ ହେଇପାରୁନାହାନ୍ତି ଜଗତରେ, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। କାରଣ ମହାକ୍ଲେଶ ପୂର୍ବରୁ ନେବାର ଅଛି ସେମାନଙ୍କୁ, କାରଣ ସେମାନେ ଜଗତରେ ଆଡଜଷ୍ଟ ହେଇ ରହିପାରିବେ, ସେମାନେ ପାପସ୍ଥ ସାଲିସ କରି ରହିପାରିବେ। ଏବେ ପାପ ପୂର୍ଣ୍ଣ ମାତ୍ରାରେ କାମ କରିବା ପାଇଁ ଯାଉଛି। କାହିଁକି ଆସୁଛନ୍ତି? ସେ ପ୍ରମିସ କରିଛନ୍ତି। କଣ ବୋଲି ପ୍ରମିସ କରିଛନ୍ତି? ମୁଁ ପୁନର୍ବାର ଆସିବି ଆଉ ମୁଁ ଯେଉଁଠାରେ ଥାଏ ତୁମାନେ ମଧ୍ୟ ସେଠାରେ ରହିବ, ସେଥିପାଇଁ ମୁଁ ତୁମମାନଙ୍କୁ ଆପଣା ନିକଟକୁ ଘେନି ଯିବି ବୋଲି କହୁଛି। ଯାହା ଯୋହନ 14 ପର୍ବ 3 ପଦରେ ଆମେ ଦେଖୁଛୁ, ସେ ଯୋଉଠି ଅଛନ୍ତି ଆମେ ବି ସେଠି ରହିବୁ। ପ୍ରତ୍ୟେକ ସେଇଥିପାଇଁ ସେ ନେବା ପାଇଁ ଆସୁଛନ୍ତି। ସେ କାହିଁକି ଆସୁଛନ୍ତି? ଆସୁଛନ୍ତି ପୃଥିବୀର ବିଚାର କରିବା ପାଇଁ ଆସୁଛନ୍ତି।
ବିଚାରିତ ହବ ଜଗତ। ଗୀତ ତାର 96:13 ଲେଖାଯାଉଛି, ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ପୃଥିବୀର ବିଚାର କରିବାକୁ ଆସୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟର ପୃଥିବୀର ଅବସ୍ଥା କେମିତି ଥିବ ଜାଣିଛନ୍ତି? ଯେ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହେଇଯିବ, ପ୍ରଭୁଙ୍କ ପ୍ରତି ପ୍ରେମ। ଯେ ଆମେ ମାଥିଉ ତାର 24 ପର୍ବ 12 ପଦରେ ଦେଖୁଛୁ, ଲୋକମାନଙ୍କର ପ୍ରେମ ଶିଥିଳ ହେଇଯିବ। ଆଉ କଣ ହବ? ସେ ଲୋକମାନଙ୍କ ବିଶ୍ୱାସ ପ୍ରଭୁଙ୍କ ଉପରେ ରହିବ। ସେମାନଙ୍କ ବିଶ୍ୱାସ ଚାକିରି ଉପରେ, ସେମାନଙ୍କ ଜମିବାଡି ଉପରେ, ବ୍ୟବସାୟ ଉପରେ, ଧନ ଉପରେ ଆସିବ। ଡକ୍ଟର ଉପରେ ବିଶ୍ୱାସ ଆସିବ, ସାଇନ୍ସ ଉପରେ ବିଶ୍ୱାସ ଆସିବ, ଟେକ୍ନୋଲୋଜି ଉପରେ ବିଶ୍ୱାସ ଆସିବ, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ନଥିବ। ଏଇଟା ଲେଖାଯାଉଛି ମାଥିଉ ତାର 18 ପର୍ବ 8 ପଦରେ। କଣ ଯେ ମନୁଷ୍ୟ ପୁତ୍ର ଆସି କଣ ବିଶ୍ୱାସ ଦେଖିବ? ଏ ବିଶ୍ୱାସୀ ବିଶ୍ୱାସୀ ବୋଲୁଛନ୍ତି, କଣ ବିଶ୍ୱାସ ଦେଖିବ? ଏମାନେ କହୁଛନ୍ତି ପଇସା ଥିଲେ ସବୁ ହବ, ମ ସେ ଡକ୍ଟର ପାଖରେ ସବୁ ହବ, ସେଇଠି ଗଲେ ସବୁ ହବ। ବିଶ୍ୱାସ ପ୍ରଭୁରେ ନଥିବ। ଏମାନଙ୍କ ବିଶ୍ୱାସଟା ସିଫ୍ଟ ହେଇଯାଇଥିବ। ଏମାନଙ୍କ ବିଶ୍ୱାସ ଲୋପ ହେଇନଥିବ, ଏମାନଙ୍କ ବିଶ୍ୱାସଟା ସିଫ୍ଟ ହେଇଯାଇଥିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଥିବ। ଆଉ ଏମାନେ ଅନେକ ଭ୍ରାନ୍ତ ମତରେ ରହିଥିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏମିତି ଗୋଟେ ସମୟ ଆମେ ଜଗତରେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଶୀଘ୍ର ହଉଛି। ଆପଣମାନଙ୍କୁ ମେଘମାଳାକୁ ଯିବାର ଅଛି। ଉର୍ଦ୍ଧ୍ୱାରୋହଣ ନିଶ୍ଚିତ ଭାବରେ ହେବ, ରେପ୍ଚର ନିଶ୍ଚିତ ଭାବରେ ହେବ। ଆପଣ କଣ କରିବେ? ପବିତ୍ର ହେଇକି ରହିବେ, ପ୍ରାର୍ଥନା ଜୀବନ କାଟିବେ ଆଉ ସୁସମାଚାର ପ୍ରଚାରକୁ ନିୟୋଜିତ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା।